ଗୋଟିଏ ଗାଁରେ ଜଣେ କେଉଟ ରହୁଥିଲା। ତାର ନାଁ ମଧୁ। ସେ ମାଛ ବିକ୍ରି କରି ନିଜର ରୋଜଗାର କରୁଥିଲା। ପ୍ରତିଦିନ ସକାଳେ ସେ ଏକ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ଯାଇ ମାଛ ଧରୁଥିଲା। ସେଇ ଡଙ୍ଗାଟି ତାର ଜୀବିକା ନିର୍ବାହର ଏକମାତ୍ର ମାଧ୍ୟମ ଥିଲା। କିନ୍ତୁ ସେ ଡଙ୍ଗାଟି ପୁରୁଣା ହୋଇଯାଇଥିବାରୁ ତାହା ଭାଙ୍ଗିବାକୁ ଆରମ୍ଭ କଲା। ମାଛ ଧରି ଯିବା ସମୟରେ କାଳେ କିଛି ଦୁର୍ଘଟଣା ଘଟିପାରେ ବୋଲି ଭୟରେ ମଧୁ ଏକ ନୂଆ ଡଙ୍ଗା ତିଆରି କରିବାକୁ ଭାବିଲା। ତା ପରଦିନ ସକାଳେ ମଧୁ ମାଛ ଧରିବାକୁ ନଯାଇ ଜଙ୍ଗଲକୁ ତାର ଡଙ୍ଗା ପାଇଁ ଭଲ ଭଲ କାଠ ଆଣିବାକୁ ଗଲା। ଜଙ୍ଗଲରେ ଭଲ କାଠ ଖୋଜୁଥିବା ବେଳେ ସେ ରାସ୍ତା ଭୁଲିଗଲା। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା ଓ ରାତି ମଧ୍ୟ ହୋଇଗଲା। ଏବେ ମଧୁ କ'ଣ କରିବ କିଛି ଭାବିପାରିଲା ନାହିଁ। ଏବେ ଅନ୍ଧାର ବି ମାଡ଼ି ଆସିଲା। ଏଇ ଅନ୍ଧାରରେ ସେ କୁଆଡ଼େ ଯିବ ବୋଲି ଭାବିଲା। କିଛି ସମୟ ପରେ ଆକାଶରେ ମେଘ ମଧ୍ୟ ଘୋଟି ଆସିଲା ଓ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ମଧୁ ରାତିଟା କଟେଇବା ପାଇଁ ଆଶ୍ରା ଖଣ୍ଡେ ଖୋଜିଲା। ଭାଗ୍ୟବଶତଃ ସେ ଏକ କୁଡ଼ିଆ ଦେଖିଲା। ସେ କୁଡ଼ିଆ ଭିତରେ ଲାଇଟ୍ ଜଳୁଥିବାର ଦେଖି ସେ କୁଡ଼ିଆ ପାଖକୁ ଗଲା। ମଧୁ ସେ କୁଡ଼ିଆ ପାଖରେ ପହଞ୍ଚି କବାଟ ବାଡ଼େଇଲା ଓ ଡାକିଲା,
ଭାଇ, ଭିତରେ କିଏ ଅଛ? ଟିକେ କବାଟ ଖୋଲ।
ଜଣେ ବୁଢ଼ା ଲୋକ କବାଟ ଖୋଲିଲେ ଓ କହିଲେ,
ତୁମେ କିଏ? କଣ ପାଇଁ ଡାକୁଛ? ବୁଢ଼ା ମଉସା, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଜଙ୍ଗଲରେ ବାଟ ଭୁଲି ଯାଇଛି ଆଉ ଏ ବର୍ଷା ରାତିରେ ଟିକେ ଆଶ୍ରୟ ନେବା ପାଇଁ ଜାଗା ଖୋଜୁଛି। ଯଦି ଆପଣ ରାତିକ ଏଠି ରହିବା ପାଇଁ ଟିକେ ଅନୁମତି ଦିଅନ୍ତେ ତାହେଲେ। ହଉ, ଠିକ ଅଛି, ଭିତରକୁ ଆସରେ ପୁଅ।
ମଧୁ ଭିତରକୁ ଗଲା ଓ ଦେଖିଲା ଜଣେ ବୁଢ଼ୀ ଲୋକ ରୋଷେଇ କରୁଛି। ସେ ମନେ ମନେ ଭାବିଲା, ଏ ନିଶ୍ଚୟ ବୁଢ଼ା ଲୋକର ସ୍ତ୍ରୀ ହୋଇଥିବ। ମଧୁ ସେ ବୁଢ଼ୀ ଲୋକଙ୍କୁ ନମସ୍କାର କଲା, କିନ୍ତୁ ସେ ବୁଢ଼ୀ ଜଣକ କୌଣସି ଉତ୍ତର ଦେଲା ନାହିଁ। ଏବେ ବୁଢ଼ା ଜଣକ ମଧୁକୁ ପୋଛି ହେବା ପାଇଁ ଗାମୁଛା ଓ ଖଟ ଉପରେ ବସିବାକୁ କହିଲେ। ମଧୁ ଖଟ ଉପରେ ବସି ଚାରିଆଡ଼େ ଦେଖୁଥାଏ ଓ ମନେ ମନେ ଭାବୁଥାଏ,
ଆରେ, ଇଏ କିଛି ବୁଝି ହଉନି। ଏ ଘଞ୍ଚ ଜଙ୍ଗଲ ମଝିରେ ଏଠି କୁଡ଼ିଆ କୁଆଡ଼ୁ ଆସିଲା? ଆଉ ଏ ବୁଢ଼ା ବୁଢ଼ୀ ଦୁଇ ଜଣ ଏଠି ଏକା ରହୁଛନ୍ତି କେମିତି? କିଛି ବି ବୁଝି ହେଉନି। ନିଅ ପୁଅ, ଏବେ କିଛି ଖାଇ ନିଅ।
ମଧୁ ଓ ସେ ବୁଢ଼ା ବୁଢ଼ୀ ଖାଇସାରି ଶୋଇଗଲେ, କିନ୍ତୁ ମଧୁକୁ ନିଦ ହେଉନଥାଏ। ସେ ମନେ ମନେ ଭାବୁଥାଏ,
ନାରେ ବାପା ମଧୁ, ଏ ଦୁଇ ଜଣ କିଛି ତ ରହସ୍ୟ ଲୁଚଉଛନ୍ତି। ନହେଲେ ଏ ବୁଢ଼ୀ ଲୋକ ଜଣକ ମୋ ସହିତ କିଛି ବି କଥା ହେଉନାହିଁ, କେବଳ ମୋତେ ଖାଇଦେଲା ଭଳି ଅନେଇ ରହୁଛି।
ଠିକ୍ ସେହି ସମୟରେ ଏକ ଶବ୍ଦ ଶୁଭିଲା। ମଧୁ ଉଠିପଡ଼ି ଦେଖେ ତ ବୁଢ଼ା ଲୋକ ଜଣକ ସେଇ ଘର ଭିତରେ ଥିବା ଏକ ସିନ୍ଦୁକରୁ ଏକ ଟୋପି କାଢ଼ିଲା ଓ ତାକୁ ପିନ୍ଧି ସାରି କହିଲା,
ଗିଲି ଗିଲି ଛୁ, ଗିଲି ଗିଲି ଛୁ, ମୋତେ ଏଠୁ ଉଡ଼େଇ ନେ ତୁ।
ସାଙ୍ଗେ ସାଙ୍ଗେ ସେ ବୁଢ଼ା ଅଦୃଶ୍ୟ ହୋଇଗଲା। ତାର କିଛି ସମୟ ପରେ ବୁଢ଼ୀ ମଧ୍ୟ ସେମିତି କଲା ଓ ସେ ମଧ୍ୟ ଅଦୃଶ୍ୟ ହୋଇଗଲା। ଏବେ ମଧୁ ସେ ସିନ୍ଦୁକ ପାଖକୁ ଗଲା ଓ ଦେଖିଲା ସେଥିରେ ଗୋଟିଏ ଟୋପି ପଡ଼ିଛି। ମଧୁ ସେ ଟୋପିକୁ ପିନ୍ଧିଲା ଓ ବୁଢ଼ା ବୁଢ଼ୀ କହିଲା ଭଳି କହିଲା,
ଗିଲି ଗିଲି ଛୁ, ଗିଲି ଗିଲି ଛୁ, ମୋତେ ଏଠୁ ଉଡ଼େଇ ନେ ତୁ।
ଏତିକି କହୁ କହୁ ମଧୁ ମଧ୍ୟ ଅଦୃଶ୍ୟ ହୋଇଗଲା ଓ ଯାଇ ଏକ ମହଲର ରୋଷେଇ ଘରେ ପହଞ୍ଚିଗଲା ଓ ଦେଖିଲା ସେ ବୁଢ଼ା ବୁଢ଼ୀ ଦୁଇ ଜଣ ମଧ୍ୟ ସେଠି ଅଛନ୍ତି ଓ ଗୋଟିଏ କୋଣରେ ବସି କିଛି ଖାଉଛନ୍ତି। ସେ ଦୁଇ ଜଣ ମଧୁକୁ ଦେଖି କିଛି ବି କହିଲେ ନାହିଁ ଓ ଚୁପଚାପ ଖାଇସାରି ସେ ରୋଷେଇ ଘରୁ ସୁନା ରୂପାର ବାସନକୁସନ ଧରି ସେଠୁ ଅଦୃଶ୍ୟ ହୋଇଗଲା।
ମଧୁ ସେଠି ଛିଡ଼ା ହୋଇ ରୋଷେଇ ଘରର ଚାରିଆଡ଼େ ଅନେଇବାକୁ ଲାଗିଲା। ସ୍ୱାଦିଷ୍ଟ ଖାଦ୍ୟର ବାସ୍ନାରେ ମଧୁ ନିଜକୁ ଅଟକାଇ ପାରିଲା ନାହିଁ। ସେ ମଧ୍ୟ କିଛି ଖାଦ୍ୟ ଆଣି ଖାଇବାକୁ ଲାଗିଲା। ଖାଇସାରି ମଧୁକୁ ବହୁତ ନିଦ ଲାଗିଲା। ସେ ମନେ ମନେ ଭାବିଲା,
ଓଃ, ବହୁତ ଗୁଡ଼ାଏ ଖାଇଦେଲି। ଦିନଯାକ ଜଙ୍ଗଲରେ ବୁଲି ବୁଲି ଥକା ଲାଗିଲାଣି। ଯାଏ, ଟିକେ ସମୟ ଶୋଇପଡ଼େ, ତାପରେ ଉଠି ଏଠାରୁ ଚାଲିଯିବି।
ମଧୁ ଶୋଉ ଶୋଉ ପୁରା ଗାଢ଼ ନିଦରେ ଶୋଇପଡ଼ିଲା ଓ ସକାଳ ହେଲା ପରେ ତାର ନିଦ ମଧ୍ୟ ଭାଙ୍ଗିଲା ନାହିଁ। ସକାଳୁ ସେ ମହଲର ରୋଷେଇଆ ଆସି ପହଞ୍ଚିଲା ଓ ମଧୁକୁ ଦେଖି ଚୋର ଚୋର ଡାକ ପକାଇଲା।
ଚୋର ଚୋର, ଏ କିଏ କୁଆଡ଼େ ଅଛ, ସମସ୍ତେ ଆସ ଭାରି, ରୋଷେଇ ଘରେ ଚୋର ପଶିଛି।
ତାପରେ କିଛି ଜଗୁଆଳି ଆସି ମଧୁକୁ ରାଜାଙ୍କ ପାଖକୁ ବାନ୍ଧି ନେଇଗଲେ।
ମହାରାଜ, ଏ ସେଇ ଚୋର ଯେ ସବୁଦିନ ରୋଷେଇ ଘରେ ପଶି ଖାଦ୍ୟ ଖାଇ ସୁନା ରୂପା ବାସନ କୁସନ ସବୁ ଚୋରି କରି ନେଇଯାଉଛି।
ଏହା ଶୁଣି ରାଜା କହିଲେ,
ସୈନିକ, ଏ ଚୋରକୁ ମୃତ୍ୟୁଦଣ୍ଡ ଦିଅ। ୟାକୁ ନେଇ ନଗର ମଝିରେ ଖୁଣ୍ଟରେ ବାନ୍ଧି ମୃତ୍ୟୁଦଣ୍ଡ ଦେଇଦିଅ। ଆଜ୍ଞା, ଆଜ୍ଞା, ଟିକେ ମୋ କଥା ବି ତ ଶୁଣନ୍ତୁ ଆଜ୍ଞା। ମୁଁ ଚୋର ନୁହେଁ ଆଜ୍ଞା, ଆଜ୍ଞା, ମୁଁ ଚୋର ନୁହେଁ।
ମଧୁ ଯେତେ ବି ରାଜାଙ୍କୁ ସତ କଣ କହିବାକୁ ଚାହିଁଲା, ରାଜା ମଧୁର କୌଣସି ବି କଥା ଶୁଣିଲେ ନାହିଁ। ଏହାପରେ ସୈନିକମାନେ ମଧୁକୁ ନେଇ ନଗର ମଝିରେ ଏକ ଖୁଣ୍ଟିରେ ବାନ୍ଧିଦେଲେ।
ବାପା ମଧୁ, ଆଜି ତୋ ଜୀବନ ଗଲା, ଆଉ କିଛି କରିହେବନି। ରାଜା ତ ତୋ କଥା ଶୁଣୁନାହାନ୍ତି, କିନ୍ତୁ ଶେଷ ଥର ପାଇଁ କିଛି ଉପାୟ ଭାବେ, ନହେଲେ ଶୁଖିଲାରେ ତୋ ପ୍ରାଣଟା ଚାଲିଯିବ ରେ ପୁଅ। ମହାରାଜ, ମରିବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ଥିଲା, କଣ ତାହା ଆପଣ ପୂରଣ କରିବେନି?
ଶେଷ ଇଚ୍ଛା? ହଉ, ଠିକ ଅଛି, କଣ ତୁମର ଶେଷ ଇଚ୍ଛା କୁହ। ତୁମର ଶେଷ ଇଚ୍ଛା ନିଶ୍ଚୟ ପୂରଣ କରାଯିବ।
ମହାରାଜ, ମୁଁ ମୋର ସେଇ ଟୋପିଟିକୁ ପିନ୍ଧି ମରିବାକୁ ଚାହେଁ।
ଠିକ ଅଛି। ସୈନିକ, ଏ ଚୋରକୁ ତାର ଟୋପି ପିନ୍ଧେଇ ଦିଅ। ସୈନିକମାନେ ମଧୁକୁ ଯେମିତି ଟୋପି ପିନ୍ଧେଇ ଦେଲେ, ମଧୁ ସଙ୍ଗେ ସଙ୍ଗେ ସେ ମନ୍ତ୍ର ପଢ଼ିଦେଲା।
ଗିଲି ଗିଲି ଛୁ, ଗିଲି ଗିଲି ଛୁ, ମୋତେ ଏଠୁ ଉଡ଼େଇ ନେ ତୁ।
ସଙ୍ଗେ ସଙ୍ଗେ ମଧୁ ସେଠାରୁ ସେ ଖୁଣ୍ଟି ସହ ଅଦୃଶ୍ୟ ହୋଇଗଲା ଓ ଯାଇ ତାର ଗାଁ ପାଖରେ ଥିବା ସମୁଦ୍ର କୂଳରେ ପହଞ୍ଚିଗଲା।
ଓହୋ, ଆଜି ଜୀବନ ବଞ୍ଚିଗଲା। ଗିଲି ଗିଲି ଛୁ, ଗିଲି ଗିଲି ଛୁ, ମୋତେ ଏ ଖୁଣ୍ଟିରୁ ଅଲଗା କରିଦେ ତୁ।
ସଙ୍ଗେ ସଙ୍ଗେ ବନ୍ଧା ହୋଇଥିବା ଖୁଣ୍ଟିଟି ମଧୁଠାରୁ ଅଲଗା ହୋଇଗଲା। ଏବେ ମଧୁ ସେ ମୋଟା ଖୁଣ୍ଟିରେ ଏକ ନୂଆ ଡଙ୍ଗା ତିଆରି କଲା ଓ ପୂର୍ବ ଭଳି ମାଛ ଧରି ତାର ଜୀବିକା ନିର୍ବାହ କଲା। କିନ୍ତୁ ଲୋଭରେ ପଡ଼ି କେବେ ବି ସେ ଟୋପିର ବ୍ୟବହାର କଲା ନାହିଁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଓ ଆପଣଙ୍କ ମତାମତ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହବ ଆଉ ଏକ ଗପରେ। ବାଏ।